ଲକଡାଉନ ସଟଡାଉନ ଭିତରେ ବିତିଗଲାଣି 2 ବର୍ଷ। କରୋନା କବଳରେ ସାରା ଦେଶ ଥିବାବେଳେ ବାଦ ପଡ଼ିନି ଆମ ରାଜ୍ୟ ଓଡ଼ିଶା। ତେବେ ଜୀବନ ଜୀବିକାର କଥା ଯେତେବେଳେ ଭାବିବା, ସେତେବେଳେ କେଉଁଠି ନା କେଉଁଠି ଆର୍ଥିକ ସମସ୍ୟା ସମସ୍ତଙ୍କ ଅଣ୍ଟା ଭାଙ୍ଗି ଦେଇଛି।
କରୋନା ମହାମାରୀ ପାଇଁ ଆଂଶିକ ଲକଡାଉନ ଚାଲିଥିଲେ ମଧ୍ୟ ଏବେ ବି ରାଜ୍ୟରେ ଦୈନିକ ସଂକ୍ରମଣ ଆଖିଦୃଶିଆ କମୁନାହିଁ। ଗତ 16 ତାରିଖରେ ଘୋଷଣା ହୋଇଥିବା ଆଂଶିକ ଲକଡାଉନ ତୁଳନାରେ ଦୈନିକ ସଂକ୍ରମଣର ହାର କିଛିଟା କମିଛି। ସେତେବେଳେ ଏହା ପାଖାପାଖି 2000 କିମ୍ବା ତାଠୁ ଅଧିକା ରହୁଥିବା ବେଳେ ଏବେ 1500ରୁ 2000 ମଧ୍ୟରେ ରହୁଛି ସଂକ୍ରମଣ। ଦୀର୍ଘ ଦିନ ଏଭଳି ପରିସ୍ଥିତି ଲାଗି ରହିଥିବାରୁ ଜୀବନ ଜୀବିକା ଚଳାଇବା କଷ୍ଟକର ହୋଇପଡ଼ିଛି।
ସରକାର ବହୁତ ତା ପ୍ରତି ଗାଇଡ଼ଲାଇନ୍ ଜାରି କରୁଛି। ତାପରେ ବହୁତ ସମସ୍ତେ ଦୁଃଖର ସମ୍ମୁଖୀନ ହେଉଛନ୍ତି। ଏମିତିକି କେତେ ଜଣଙ୍କର ପିଲା ମରିଗଲେ, ବାପା ମା' ମାନେ ଚାଲିଗଲେ, ଅନାଥ ହେଇଗଲେ। ତେଣୁକରି ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗାଇଡ଼ଲାଇନ୍ଟା ବଢ଼ିଆ ଠିକ୍ ଅଛି। କିନ୍ତୁ ଏମିତି ଦେଖିବାକୁ ଗଲେ ଜନସାଧାରଣ ବି ବହୁତ ହଇରାଣ ହେଉଛନ୍ତି। କିଏ ନିଜ ଜୀବିକା ପାଇଁ ତ କେଉଁ ରାସ୍ତା କଡ଼ରେ ଟିକେ ବେପାର କରୁଛି, କିଏ କେଉଁଠି ଟିକେ ପେଟ ପୋଷିବା ପାଇଁ କାହା ଘରକୁ ଟିକେ ଯାଉଛି। ତେଣୁକରି ଯଦି ସତର୍କତା ରହିକି ଆମେ କରିବା ଆଉ ଗାଇଡ଼ଲାଇନ୍ଟାକୁ ଯେତିକି ଆବଶ୍ୟକ, ଟାଇମ୍ ଲିମିଟ୍ଟା ଯଦି କମାଯାଉ ଆଉ ଯେତିକି ଦରକାର ନିହାତି ତାହେଲେ ବାହାରକୁ ଯାଆନ୍ତୁ, ତାହେଲେ ଠିକ୍ ଅଛି।
ଅନ୍ୟପଟେ ଅନେକ ଲୋକ କରୋନା ନିୟମ କଡ଼ାକଡ଼ି ପାଳନ କରୁଥିବା ବେଳେ ଏବେ ବି କିଛି ଅମାନିଆ ବେଫିକର ହେଇ ବୁଲୁଛନ୍ତି। ଏପରିକି ବଜାର ଘାଟରେ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ହେଲେ ଆଗକୁ ତୃତୀୟ ଲହରକୁ ନେଇ ସଜାଗ ହେଉଛନ୍ତି ସରକାର। ସେପଟେ ସରୁଛି ଜୁଲାଇ ଗାଇଡଲାଇନ୍, ଆସିବ ଅଗଷ୍ଟ ମାସର ନୂଆ ଗାଇଡଲାଇନ୍। ତେବେ ରାଜ୍ୟରେ କାଟାଗୋରୀ ଏ ଓ ବି ଫର୍ମୁଲାରେ ଆଗକୁ ଆଂଶିକ ଲକଡାଉନ ଜାରି ରହିବ ବୋଲି ଚର୍ଚ୍ଚା ହେଉଛି। ତେବେ ଜୀବନ ଜୀବିକା ଚଳାଇବା ପାଇଁ ନିୟମକୁ ଆହୁରି କୋହଳ କରିବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଦାବି ହେଉଛି।
କ'ଣ କରିବି, ସବୁ ତ ଦୋକାନ ତ ବନ୍ଦ ଅଛି, ଆପଣ ଜାଣୁଛନ୍ତି। 2 ବର୍ଷ ହେଇଗଲା। ଆଶା କରୁଛି ସେମିତି ମୋତେ ଖୋଲିଯିବା ପରେ 10ଟାରେ ହେଇଯାଉ। ଶନିବାର ସଣ୍ଡେ ଯେଉଁ ବନ୍ଦ ରହୁଛି ସେଠି ବି ଖୋଲା ହେଇଯାଉ। ସେ ଶନିବାର ସଣ୍ଡେ ଯେଉଁ ବନ୍ଦ ରହିବ ନା ଖୋଲିବ, ସେ ଟାଇମ୍ ଟିକେ ବଢ଼ିଥାନ୍ତା ତ ଭଲ ରହିଥାନ୍ତା। ସେ ବେପାର ଟିକେ ପୁରା ମାନ୍ଦା ଚାଲିଛି, ଆଉ କିଛି ତ ହେଉନି।
ଆଗକୁ ଆସୁଥିବା ସରକାରଙ୍କ ନୂଆ ଗାଇଡଲାଇନ୍ସରେ ଆଂଶିକ ଲକଡାଉନ ଜାରି ରହୁଛି ନା ସମ୍ପୂର୍ଣ୍ଣ ଲକଡାଉନ ହଟୁଛି, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ସହ ସୌମ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱପ୍ନା ଟିଭି।